ଏବେ ସବୁଠି ମହମ୍ମଦ ଶାମୀଙ୍କୁ ନେଇ ଚର୍ଚ୍ଚା। ମହମ୍ମଦ ଶାମୀଙ୍କ ବଲ୍ ପକାଇବାର ତରିକାକୁ ନେଇ ଆଲୋଚନା। ଆଉ ଯେତେବେଳେ ଶାମୀଙ୍କ ପରଫର୍ମାନ୍ସକୁ ନେଇ ସାରା ଭାରତ ଖୁସି ହୋଇଛି, ସାରା ଭାରତ ଖୁସି ମନାଉଛି, ଠିକ୍ ସେତିକି ବେଳେ ଶାମୀଙ୍କ ସ୍ତ୍ରୀ କାନ୍ଦୁଛନ୍ତି। ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। ଦର୍ଶକ ବନ୍ଧୁ, ମ୍ୟାଚ୍ରେ ହାଇ କିମ୍ବା ଲୋ ସ୍କୋର ହେବା ପିଚ୍ ଓ ପରିବେଶ ଉପରେ ନିର୍ଭର କରେ, ଏକଥା ଆମେ ସମସ୍ତେ ଜାଣିଛେ। ପିଚ୍ ଓ ପରିବେଶ ସହ ଖାପ ଖୁଆଇ ନ ପାରିଲେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ବି ବିଫଳ ହୋଇଯାଆନ୍ତି, ଅର୍ଥାତ୍ ଜିରୋରେ ବି ବୋଲ୍ଡ ହୋଇଯାଆନ୍ତି। ବିଶ୍ୱକପ୍ର ପ୍ରତ୍ୟେକ ସଂସ୍କରଣରେ ହାଇ ଆଉ ଲୋ ସ୍କୋର ଦେଖିବାକୁ ମିଳିଛି। ଇତିମଧ୍ୟରେ ଭାରତ ଆଉ ଇଂଲଣ୍ଡର ସ୍କୋର ଚେସ୍ ସମସ୍ତଙ୍କୁ ଜଣାଅଛି। ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକୀୟ ଇନିଂସ ଫଳରେ ଭାରତ 9 ୱିକେଟ୍ ହରାଇ ମାତ୍ର 229 ରନ୍ କରିଥିଲା। ଆଉ ଏ ସହଜ ଲକ୍ଷ୍ୟ ହାସଲରେ କିନ୍ତୁ ଇଂଲଣ୍ଡ ବିଫଳ ହୋଇଥିଲା। ଜସପ୍ରୀତ ବୁମରା ଏବଂ ମହମ୍ମଦ ଶାମୀଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିନଥିଲେ ଇଂଲଣ୍ଡର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍। ମାତ୍ର 129 ରନ୍ରେ, ଅର୍ଥାତ୍ 100 ରନ୍ ପଛରେ ହାରିଯାଇଥିଲା ଇଣ୍ଡିଆ ଠାରୁ ଇଂଲଣ୍ଡ। ଚଳିତ ବିଶ୍ୱକପ୍ରେ ଭାରତ 6ଟି ମ୍ୟାଚ୍ରେ 6ଟି ବିଜୟ ହାସଲ କରିଛି। 12 ପଏଣ୍ଟ ପାଇବା ସହିତ ସେମିଫାଇନାଲ ପାଇଁ ନିଜର ସ୍ଥାନ ଏକ ପ୍ରକାରେ ପକ୍କା କରିସାରିଥିବା ଚର୍ଚ୍ଚା ହେଉଛି। ତେବେ ଏହା ମଧ୍ୟରେ ଭାରତ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହମ୍ମଦ ଶାମୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ସାରା ଭାରତରେ ସେଇ ଗୋଟିଏ ଚର୍ଚ୍ଚା, ଶାମୀ, ଶାମୀ ଆଉ ଶାମୀ। ଶାମୀଙ୍କ ବଲ୍ ଫିଙ୍ଗିବାର ତରିକାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏସବୁ ଭିତରେ ଚଳିତ ବିଶ୍ୱକପ୍ରେ ଶାମୀ ପ୍ରଥମ 4ଟି ମ୍ୟାଚ୍ରେ ପ୍ଲେଇଂ 11ରେ ସୁଯୋଗ ପାଇଥିଲେ। କିନ୍ତୁ ଅକ୍ଟୋବର 2 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜର ଚମତ୍କାରିତା, ଅର୍ଥାତ୍ 5 ୱିକେଟ୍ ନେଇଥିବା ବେଳେ 29 ତାରିଖରେ ଇଂଲଣ୍ଡ ବିପକ୍ଷରେ 4ଟି ୱିକେଟ୍ ନେଇଥିଲେ। ଅର୍ଥାତ୍ ଏହି ଦୁଇଟି ମ୍ୟାଚ୍ରେ 9ଟି ୱିକେଟ୍ ନେଇଛନ୍ତି ମହମ୍ମଦ ଶାମୀ। ଆଉ ଏସବୁ ପରେ ପଡ଼ିଆର ହିରୋ ଏବେ ସାରା ଭାରତର ହିରୋ ପାଲଟି ଯାଇଛି। ହଁ, ମହମ୍ମଦ ଶାମୀ ଏବେ ସାରା ଭାରତ ପାଇଁ ହିରୋ। ମାତ୍ର ବ୍ୟକ୍ତିଗତ ଜୀବନରେ ତାଙ୍କର ଯେ କେତେ ଝଡ଼ ଆଉ ଝଞ୍ଜା ବହିଛି, ତାହା କେବଳ ସିଏ ହିଁ ଜାଣିଛନ୍ତି। ଆଉ କେହି କେହି ଏମିତି ବି କହୁଛନ୍ତି, ପଡ଼ିଆର ହିରୋ କିନ୍ତୁ ସ୍ତ୍ରୀ ପାଇଁ ପୁରା ଭିଲେନ୍। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, କିଛି ବର୍ଷର ପାରିବାରିକ ବିବାଦରେ ଛନ୍ଦି ହୋଇ ଆଇନଗତ ଲଢ଼େଇରେ ଲଢ଼ୁଥିବା ମହମ୍ମଦ ଶାମୀ ଯେ ଏତେ ନିଷ୍ଠା ଆଉ କ୍ରିକେଟ ପ୍ରତି ଏତେ ସମର୍ପିତ, ତାହା ଏଇ ଦୁଇଟି ମ୍ୟାଚ୍ରୁ ବାରି ହୋଇପଡ଼ୁଛି। ଆଉ ଯାହାକୁ ନେଇ ପୁରା ଭାରତ ଏବେ ଉତ୍ସବ ମୁଖର ହୋଇଉଠିଛି। ଶାହିନ ଜହାଁଙ୍କୁ ବିବାହ କରିଥିଲେ। ଶାମୀଙ୍କୁ ବିବାହ କରିବା ନେଇ ପରିବାର ଲୋକେ ରାଜି ହୋଇନଥିଲେ ହେଁ ଶାମୀ କିନ୍ତୁ ଶାହିନଙ୍କୁ ବିବାହ କରିଥିଲେ। ସୃଷ୍ଟି ହୋଇଥିଲା ଝଡ଼। ଶାହିନ ପୂର୍ବରୁ ବିବାହିତ ହୋଇଥିବା ବେଳେ 2010ରେ ତାଙ୍କର ଛାଡ଼ପତ୍ର ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଶାହିନ ଶାମୀଙ୍କ ଉପରେ ଗମ୍ଭୀର ଆରୋପ ଲଗାଇଲେ। ଶାମୀ ତାଙ୍କୁ ନିର୍ଯାତନା ଦେଉଥିବା ଏବଂ ଅନ୍ୟ ଯୁବତୀଙ୍କ ସହ ଅନ୍ତରଙ୍ଗ ଚାଟ୍ କରୁଥିବା ନେଇ ଶାହିନ ଅଭିଯୋଗ କଲେ, ଯେଉଁ ସମୟରେ ମାନସିକ ସ୍ଥିତିରେ ଭାଙ୍ଗି ପଡ଼ିଥିଲେ ଶାମୀ। କିନ୍ତୁ ଏସବୁ ପରେ ଏସବୁକୁ ପଛ କରି କିଭଳି ଆଗକୁ ଯାଇ ହୁଏ, ସଫଳତାର ସିଡ଼ି ଚଢ଼ି ହୁଏ, ସାରା ଦେଶ ପୁଣି ଥରେ କେମିତି ଶାମୀକୁ ହିରୋ ବୋଲି ଭାବିଥାଏ, ତାହା ଏଇ ଖେଳାଯାଇଥିବା ଦୁଇଟି ମ୍ୟାଚ୍ର ପରଫର୍ମାନ୍ସକୁ ଦେଖିଲେ ବାରି ହୁଏ। Bureau report, Odisha Bhaskar.